ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୋର କେତେ ଦିନ ମୁଁ ଆପଣଙ୍କୁ ଜଣେଇବି ଏବଂ ଫାର୍ମରେ କ'ଣ କାମ ଆଜି ଦିନରେ ଥିଲା, ମେଡ଼ିସିନ ଆମେ କ'ଣ ଲଗାଉଛୁ, ବାର୍ଡ଼ କିପରି ଅଛନ୍ତି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ଟେ କରନ୍ତୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋର ଆଜି 20 ନମ୍ବର ଦିନ। ଆପଣ ବି ଜାଣିଥିବେ, ଡେ 1ରୁ 19 ନମ୍ବର ଦିନ ପର୍ଯ୍ୟନ୍ତ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଚାହିଁଲେ ଯାଇ ଦେଖିପାରିବେ। ଆପଣଙ୍କର ବି ବର୍ତ୍ତମାନ ଯଦି ଡେ 2 କି ଡେ 5, ଡେ 7 ଯାହା ବି ଆପଣଙ୍କର ହେଇଥିବ, ଯାଇକି ମୋ ପୂର୍ବ ଭିଡ଼ିଓ ଦେଖିପାରିଲେ ଆମେ କିପରି ମ୍ୟାନେଜମେଣ୍ଟ କରୁଥିଲୁ, କ'ଣ ମେଡ଼ିସିନ ଦେଉଥିଲୁ, ଆପଣ ସବୁ ଜାଣିପାରିବେ। ଶୀତ ଦିନର ଆମର ମ୍ୟାନେଜମେଣ୍ଟ କିପରି ଥିଲା, ବ୍ରୁଡ଼ିଂ କିପରି କରିଥିଲୁ, ସବୁ ଜିନିଷ ଆଜ୍ଞା ଚ୍ୟାନେଲରେ ଅଛି, ଦେଖିପାରିବେ। ତ ଆଜି ଆମର 20 ନମ୍ବର ଦିନରେ କାମ କ'ଣ ରହିଲା? 20 ନମ୍ବର ଦିନରେ ଆଜି ଆମେ ସକାଳେ ଲିଭର ଟନିକ୍ ଦେଇଥିଲୁ। ମୁଁ ଆପଣଙ୍କୁ କାଲି ବି କହିଥିଲି, ମୋର କାଲି ଲିଭର ଟନିକ୍ ଦିଆହେଇଥିଲା, ଯେଉଁଟାକି ଆମେ ଲିଭର ଟନିକ୍ରେ ହେପାଟୋ କେୟାର ୟୁଜ୍ କରୁଛୁ। ଆପଣ ମଧ୍ୟ ବ୍ରୁଟୋନ୍ ୟୁଜ୍ କରିଥାଇ ପାରନ୍ତି, ହେପାଟୋ କେୟାର ୟୁଜ୍ କରିଥାଇ ପାରନ୍ତି, କ୍ୟାଲସି କେୟାର, କ'ଣ ସେଇଟା, ଆପଣ ଯେକୌଣସି ମେଡ଼ିସିନ ବି ୟୁଜ୍ କରିଥାଇ ପାରନ୍ତି ଯେଉଁଟା ଆପଣଙ୍କର ଲିଭର ଟନିକ୍, ସେଥିରେ କିଛି ଅସୁବିଧା ନାହିଁ। ମୋତେ ଆଜ୍ଞା, ମୋତେ ଯଦି କହିବେ, ମୁଁ ରେକମେଣ୍ଡ କରିବି ବ୍ରୁଟୋନ୍ ନହେଲେ ହେପାଟୋ କେୟାର। ବ୍ରୁଟୋନ୍ ମୋର ଏତେ ଖାସ୍ କାମ କରୁନି, ସେଥିପାଇଁ ମୁଁ ହେପାଟୋ କେୟାର ଚଲାଉଛି। ତାପରେ ବି ମୋତେ ଆଉ ଗୋଟେ କଥା, ହେପାଟୋ କେୟାର ବି ମୋତେ ଆମ ବ୍ରାଞ୍ଚରୁ ମିଳିଯାଉଛି। ହେପାଟୋ କେୟାର ସେମାନେ ବି ଦେଉଛନ୍ତି ଆଇବିରୁ, ସେଥିପାଇଁ ମୋର ହେପାଟୋ କେୟାର ଚାଲିଛି। ତାପରେ ରାତିରେ ଯଦି କଥା ହେବା, ଆମର 2 ଦିନ ମୁଁ ଆପଣଙ୍କୁ କହିଥିଲି କପର ସଲଫେଟ୍ ମୁଁ ଲଗେଇଲି, କପର ସଲଫେଟ୍ ବି ଦେଇଦେଲି। ଡୋଜେସ୍ ବି କ'ଣ ଦିଏ ମୁଁ ବି ଆପଣଙ୍କୁ କହିଥିଲି। କପର ସଲଫେଟ୍ର ଆଜ୍ଞା ବହୁତ ଫାଇଦା ଅଛି, ଆପଣ ଦେଲେ ଜାଣିପାରିବେ। ବାର୍ଡ଼ର ଆଭରେଜ୍ କ'ଣ ହେବ ଆପଣ କହିବେ? କାଲି, ଆଜି ତ 20 ଦିନ ହେଲା, କାଲି 21 ଦିନ, ପହର ଦିନ ପାଖାପାଖି ମୋତେ ଲାଗୁଛି ୱେଟ୍ ନେବ। ଦାନା ତ ଆଜ୍ଞା ମୋ ପାଖରେ ବର୍ତ୍ତମାନ 6 ପ୍ୟାକେଟ୍ ଦାନା ରହିଲା। ପର୍ ଡେ ବର୍ତ୍ତମାନ ଦାନା ଖାଉଛନ୍ତି 9 ପ୍ୟାକେଟ୍, 10 ପ୍ୟାକେଟ୍ ଭଳି ଦାନା ଖାଉଛନ୍ତି, 9 ପ୍ୟାକେଟ୍ ପ୍ଲସ୍। କିନ୍ତୁ ଦାନାରେ ଟିକେ କମ୍ପାନୀ କାହିଁ ମୋତେ ଲାଗୁଛି ଆଗକୁ ହଇରାଣ କଲା ଭଳିଆ, କାରଣ ଆମେ ଦାନା ସଫିସିଏଣ୍ଟ ଏଥିପାଇଁ ଦେଉଛୁ, ବାର୍ଡ଼ଙ୍କର ଡାଇଜେସନ୍ ଠିକ୍ ଅଛି, ବାର୍ଡ଼ଙ୍କର ବିଟ୍ ଠିକ୍ କରୁଛନ୍ତି, ତ ଆମେ ଦାନା ଦେବାରେ ଅସୁବିଧା କେଉଁ ରହିଲା? ଯଦି ବାର୍ଡ଼ଙ୍କର ଡାଇଜେସନ୍ ଯଦି ଠିକ୍ କରିପାରୁନଥିବେ, ମୋର୍ଟାଲିଟି ଯଦି ହେଉଥିବ, ତାହେଲେ ଆମେ ଫିଡ଼୍ ଇନଟେକ୍ କମେଇବା କି ଆମେ ଯଦି ବାର୍ଡ଼ ଝାଡ଼ା ହେଉଥିବେ, ତାହେଲେ ଫିଡ଼୍ ଇନଟେକ୍ କମେଇବା। ଯଦି ବାର୍ଡ଼ ଠିକ୍ଠାକ୍ କରୁ, ମାନେ ସବୁ ଜିନିଷ ହେଉଛି, ୱାଟର ଇନଟେକ୍ ବି ଠିକ୍ ଅଛି, ଦାନା ଯେତିକି ଖାଉଛନ୍ତି ତା ଡବଲ୍ ପାଣି ବି ପିଉଛନ୍ତି, ଠିକ୍ ଅଛି, ତାହେଲେ ଫିଡ଼ିଂ ଇନଟେକ୍ କମେଇବା କିଛି ଆବଶ୍ୟକ ନାହିଁ। ବାର୍ଡ଼ ଯାହା ବି ଦାନା ଖାଉଛନ୍ତି ଆମେ ଦେଇପାରିବା। କିନ୍ତୁ ଆଜ୍ଞା ମୁଁ କେଉଁ ପ୍ରୋସେସ୍ରେ ଦାନା ଦେଉଛି, ଆପଣ ଯଦି ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଆପଣ ଜାଣିପାରିବେ। ଆଜି ପର୍ଯ୍ୟନ୍ତ ମୋ ଦାନା କେବେ କ'ଣ ଫିଡ଼ରରେ ସବୁବେଳେ ମୋର ଦାନା ରହୁଛି, କଣ୍ଟିନ୍ୟୁ ଫିଡ଼ିଂ ହେଉଛି, କେତେବେଳେ ବି ଫିଡ଼ର ଫାଙ୍କା ନାହିଁ। ଏବେ ବି ଦେଖନ୍ତୁ, ଫିଡ଼ରରେ ମୋର ଦାନା ଅଛି, ପ୍ରାୟ ଗୋଟେ ଗୋଟେ ଫିଡ଼ରରେ 1 କେଜି କେଜି ଥିବ ଦାନା। ତାପରେ ବି ଦାନା ଦିଆହେବ। କଣ୍ଟିନ୍ୟୁ ଫିଡ଼ିଂ ହେଉଛି, ଦାନାରେ ବର୍ତ୍ତମାନ କୌଣସି କମ୍ପ୍ରମାଇଜ୍ ହେଉନି। କେଉଁ ଟାଇମ୍ରେ ଆମେ ଫିଡ଼ିଂ ଚାପିବୁ, କେଉଁ ଟାଇମ୍ରେ ଆମର FCR maintain ପାଇଁ କାମ କରିବୁ, ମୁଁ ସବୁ ଜିନିଷ ଆପଣଙ୍କୁ କହିବି। ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଏବେ ଦେଖିପାରୁଥିବେ, ମୁଁ ସବୁ ଯାକ ଫିଡ଼ରରେ ଦାନା ଫୁଲ୍ ଅଛି। ଫୁଲ୍ ନୁହେଁ ତ ଯେତିକି ରହିବା କଥା ଆବଶ୍ୟକ, କିଲେ 2 କିଲୋ ଲେଖା ସବୁ ଫିଡ଼ରରେ ଥିବ। ସବୁ ଫିଡ଼ରରୁ ଆପଣ ଜାଣିପାରୁଥିବେ, ନହେଲେ ଫିଡ଼ର ହଲିଥାନ୍ତା। ବାର୍ଡ଼ଙ୍କର ଆକ୍ଟିଭିଟି ଦେଖିଲେ ବି ଆପଣ ଜାଣିପାରିଥାନ୍ତେ। ମୁଁ ଯଦି ଦାନା ଚାପିଥାନ୍ତି, ଦୌଡ଼ା ଦୌଡ଼ି ଅଧିକ କରିଥାନ୍ତେ କିଛି। ଆଜ୍ଞା, ମୁଁ ବର୍ତ୍ତମାନ ଦାନା ପୁରା ସଫିସିଏଣ୍ଟ। ତାପରେ ଆଉ ଗୋଟେ କଥା, ମୋର ଯେଉଁ ସବୁଠୁ ଅଧିକ ଫିଡ଼ିଂ ନେଉଛନ୍ତି ଏଇ ଫିଡ଼ରରେ, ଯେଉଁଟା ଟର୍ବୋ ଫିଡ଼ର ଲାଗିଛି, ଚିକ୍ସ ଫିଡ଼ର, ସେଇଥିରେ ଫିଡ଼ିଂ ଇନଟେକ୍ ଅଧିକ କରୁଛନ୍ତି। ଟର୍ବୋ ଫିଡ଼ର ଆମେ ଆଜି ପର୍ଯ୍ୟନ୍ତ ଉଠେଇନୁ। ଆଜି 20 ଦିନ ହେଇଗଲା, କିନ୍ତୁ ଟର୍ବୋ ଫିଡ଼ର ଉଠିନି। ଉଠେଇବା ଆଉ 2-3 ଦିନ ଯାଉ। ଆମେ ତ ଦେଖୁଛୁ ତା ଦେହରେ ଫିଡ଼ିଂ ଇନଟେକ୍ ଅଧିକ କରୁଛନ୍ତି। ରାତିରେ ଥଣ୍ଡା ପଡ଼ୁଛି, ୱାଟର ଇନଟେକ୍ 100% ନିହାତି ରାତିରେ କମ୍ କରିବେ, ପାଣି କମ୍ ନିଶ୍ଚିନ୍ତ ପିଇବେ ବାର୍ଡ଼। ସେଥିପାଇଁ ଦିନରେ ଆପଣ ମାନେ ଚେଷ୍ଟା କରନ୍ତୁ କିପରି ମାନେ ଫ୍ରେଶ୍ ପାଣି ଦେବେ। ଫ୍ରେଶ୍ ପାଣି ଯଦି ଦେବେ, ବାର୍ଡ଼ ପାଣି ଇନଟେକ୍ ଅଧିକ କରିବେ, କାରଣ ଦିନରେ ଯେଉଁ ଯାହା ଯେତିକି ଟେମ୍ପରେଚର୍ ରହୁଛି, ବାର୍ଡ଼ ଯେତିକି ଦାନା ଖାଇବେ ମାନେ ପାଣିଟା ବି ସଫିସିଏଣ୍ଟ ପିଇବେ। ରାତିରେ ପାଣି ସଫିସିଏଣ୍ଟ ପିଉନଥିବେ। ଯଦି ଦିନରେ ଆପଣ ଦେଖନ୍ତୁ, ଗୋଟେ ଡ୍ରିଙ୍କରକୁ ଆପଣ ପାଣି ସଫା କରିକି ଦେଖନ୍ତୁ, ଆଉ ଗୋଟେ ଡ୍ରିଙ୍କର ମଇଳା ଥିବ। ସଫା ପାଣି ହେଲେ ନିହାତି ପ୍ରାୟ କୁକୁଡ଼ା ଯିଏ ଡ୍ରିଙ୍କର ପାଖକୁ ଯିବେ, ନିଶ୍ଚିନ୍ତ ସେ ମୁହଁ ମାରିବେ। ଯଦି ପାଣି ଅପରିଷ୍କାର ଥିବ, ପାଣି ପିଇବେନି। କାରଣ ଆମର ପ୍ରତିଦିନ ବାର୍ଡ଼ଙ୍କ ଆକ୍ଟିଭିଟି ଉପରେ ଆମେ ନଜର ରଖୁ। ମୋର୍ଟାଲିଟି ଏମିତି 2-3 ପିସ୍ ହେଉଛି, ଗୋଟେ ଦୁଇ ପିସ୍ ପର୍ ଡେ, 2-3 ପିସ୍। ଏପଟେ ଆପଣ ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ଟିକେ ଖରା ପଡ଼ୁଛି ବୋଲି ପୁରା ଗୋଟେ ଫାଳରେ ବାର୍ଡ଼ ରହୁନାହାନ୍ତି। ଏପଟେ ମୁଁ ଟିକେ କମ୍ ବାର୍ଡ଼ ରଖିଛି, ସବୁ ଗୋଟେ ସାଇଡ଼୍କି ପଳେଇ ଆସୁଛନ୍ତି। ତ ଆମେ ସେଇ ଯେଉଁ ଗ୍ରୀନ୍ ନେଟ୍ଟା ଅଛି, ତାକୁ କାଲି ପହରଦିନ ଆଡ଼କୁ ଆମେ ଟିକେ ଇଏ କରିବୁ, ଟାଣିକି ବାନ୍ଧିବୁ। ଗୋଟେ ବାର୍ଡ଼ ମଝିରେ ମାନେ ସାଇଡ଼୍ରେ ଟୋଟାଲ୍ ରହୁନାହାନ୍ତି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ବାର୍ଡ଼ କିପରି ଅଛନ୍ତି। ତ ପୁଣି ଆମେ କାଲି ଆଉ ଏକ ଭିଡ଼ିଓରେ କଥା ହେବା। ବାର୍ଡ଼ କିପରି ଅଛନ୍ତି ମୁଁ ଆପଣଙ୍କୁ ଫାର୍ମରେ ବୁଲେଇକି ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।